ଭାଇ ବାହାଘର ଦିନ ଉଠିଲା ଭାଇର କୋକେଇ। ବାହାଘର ଭଲରେ ସମ୍ପୂର୍ଣ୍ଣ ହେବ ବୋଲି ସବୁ ମଙ୍ଗଳ କାମ ସାରି ବାହାରିଥିଲା ବରଯାତ୍ରୀ। କିନ୍ତୁ କିଏ ଜାଣିଥିଲା ଅସମ୍ପୂର୍ଣ୍ଣ ରହିଯିବ ବାହାଘର। କନିଆ ଘରେ ପହଞ୍ଚିବା ପୂର୍ବରୁ ଘଟିଯିବ ଏତେ ବଡ଼ ଅଘଟଣ। ବଡ଼ ଭାଇ ବାହାଘରରେ ସାନ ଭାଇକୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ନ୍ୟାୟ ଦାବି କରି ରାସ୍ତାରେ ପରିବାର। ଯିଏ ଭାଇକୁ ମାରିଛି ତାକୁ ଫାଶୀ ଦିଅ ବୋଲି କାନ୍ଦି କାନ୍ଦି କହୁଛି ଭଉଣୀ।
ମୋ ଭାଇକି କାଲି ହାଣି ଦେଇଛନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦିଅନ୍ତୁ। କାଲି ଆମର ପ୍ରୋସେସନ ଚାଲିଥିଲା, ଭାଇର ବାହାଘର ଥିଲା। ଛୋଟ ମୋଟ ଝଗଡାରେ ସେ ରାଣୀପଡା ପିଲାନ୍ତି ଡାକିକିରି ହାଣି ଦେଇଛନ୍ତି। କିଛି ବି ବୁଝିନାହାନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର, ଆମେ ଆଉ କିଛି ଜାଣିନୁ।
ଭାଇ ବାହାଘର ପାଇଁ ବନ୍ଧୁବାନ୍ଧବ ହସ ଖୁସିରେ ବରଯାତ୍ରୀ ଯାଇଥିଲେ। ବରଯାତ୍ରୀ ଯିବା ସମୟରେ ପୋଲସରା ଥାନା ବାଲିଘାଇ ଗ୍ରାମର ଗୌରହରି ବିଷୋୟୀଙ୍କ ସହ ବରର ଭାଇ ଆକାଶ ଜେନାଙ୍କ ପାଟିତୁଣ୍ଡ ହୋଇଥିଲା, ଯାହା ଉଗ୍ର ରୂପ ଧାରଣ କରିଥିଲା। ଗୌରହରି ନିଜ ସାଙ୍ଗମାନଙ୍କ ସହ ମିଶି ଆକାଶଙ୍କ ଉପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହାପରେ ନ୍ୟାୟ ଦାବି କରି ପରିବାର ଲୋକେ ପୋଲସରା ବୁଗୁଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମୃତଦେହ ରଖି ରାସ୍ତା ରୋକ କରିଥିଲେ।
ମୁଁ ହଉଛି ରିଙ୍କୁ। ମୋ ବାହାଘର ଚାଲିଥିଲା, ସେଇ ବାହାଘରରେ ମୋ ସାନ ଭାଇ ପ୍ରୋସେସନ ହେଉଥିଲା ସମୟରେ ମୋ ସାନ ଭାଇକି ହାଣିଛନ୍ତି। ଆଗରୁ ଆମର କିଛି ଶତ୍ରୁତା ନଥିଲା, ଛୋଟ ମୋଟ ଝଗଡ଼ା ନେଇକି ହାଣିଛନ୍ତି। ମୋ ଆଖି ସାମ୍ନା ସେମାନେ ହାଣିଛନ୍ତି ମୋ ଭାଇକି। ଗୌରା ହରି ବିଷୟ ଲୋକ ଡକେଇଛି ସେ ସର୍ଟକଟ ଗୌରା। ସିଏ କୋଉ ଗାଁ ଲୋକ ଡକେଇଛି ମୁଁ ଜାଣିନାହିଁ, କିନ୍ତୁ ଲୋକ ଡକେଇଛି, ସେ ହାଣିଛି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି, ସେ ଦୋଷୀକୁ ଫାଶୀ ଦେବା ଦରକାର। ଆଜି ଯଦି ନ୍ୟାୟ ଆମକୁ ନ ମିଳିଲା, ସେ ଦୋଷୀକୁ ଫାଶୀ ଦଣ୍ଡ ନ ମିଳିଲା, ତାହେଲେ ଥାନା ଚଳିବ, ନହେଲେ ଯାହା ହବା କଥା ହବ।
ଦୀର୍ଘ 3 ଘଣ୍ଟା ଧରି ପ୍ରତିବାଦ କରିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଆଡିସନାଲ ଏସ୍ପି ପୁରୁଷୋତ୍ତମପୁର, ଏସ୍ଡିପିଓ, ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ସୁରକ୍ଷା ପାଇଁ ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲେ। ପ୍ରଶାସନିକ ସ୍ତରରେ ବହୁ ବୁଝାସୁଝା ଓ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।